ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମହାପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ଆମ ଭାଗ୍ୟରେ ତ ନାହିଁ ଅଯୋଧ୍ୟା ଯିବା ପାଇଁ। ସେଥିପାଇଁ ଆଜି ସମସ୍ତେ ଆମେ ସମସ୍ତଙ୍କ ଗାଁରେ ଆଜି ମହାପ୍ରଭୁ ରାମଙ୍କ ପାଇଁ ଆଜି ମୁଁ ସମସ୍ତେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଜୟ ହେଉ, ଜଗତର କଲ୍ୟାଣ ହେଉ, ଜଗତବାସୀଙ୍କର ଜୟ ହେଉ, ମହାପ୍ରଭୁ ରାମଲାଲାଙ୍କର ଜୟ ହେଉ। ସେଥିପାଇଁ ଆମ ଗାଁରେ ସମସ୍ତେ ମାଆମାନେ ବସି ପ୍ରଭୁଙ୍କର ଭଜନ କୀର୍ତ୍ତନ ଚଲେଇଛନ୍ତି। ଦେଖନ୍ତୁ, ସମସ୍ତେ କେଡ଼େ ସୁନ୍ଦର ଭାବରେ ସମସ୍ତେ ଭଜନ କୀର୍ତ୍ତନ ଜଣେଇଛନ୍ତି। କେଡ଼େ ସୁନ୍ଦର ଭାବେ ଚିତା ପଡ଼ିଛି, ମହାପ୍ରଭୁଙ୍କର ପିଲାମାନେ ବସିଛନ୍ତି। ଏଇଠି ଥାଇ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଜୟ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀରାମ। ଆଜି ସମସ୍ତେ ପ୍ରଭୁଙ୍କ ସେବାରେ ଅଛନ୍ତି। ମୁଁ ଆପଣ ଦେଖିବି, ଆମ ଗାଁରେ ସେପଟେ ସମସ୍ତେ ମୁରୁଜ ବି ଚାଲିଛି, ସବୁ ଚିତା ପକା ଚାଲିଛି ମହାପ୍ରଭୁଙ୍କର। ଯଦି ଆପଣମାନଙ୍କୁ ଭଲ ଲାଗେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ମୁଁ ଦେଖୁଛି ଆପଣମାନେ ସବୁ ଚତୁଃପାର୍ଶ୍ୱ। ସମସ୍ତଙ୍କ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଚାଲିଛି। ସମସ୍ତେ ମହାପ୍ରଭୁଙ୍କୁ ଏଇଠି ଥାଇ ପ୍ରଣାମ କରୁଛନ୍ତି। ମହାପ୍ରଭୁ ରାମଲାଲ ସମସ୍ତଙ୍କୁ କୃପା ଦୃଷ୍ଟି ଦେଇଥାନ୍ତୁ, ଜଗତର କଲ୍ୟାଣ ହେଉ। ଏପଟେ ସମସ୍ତଙ୍କ ଦ୍ୱାରେ ମୁରୁଜ ପକ୍ଷେ ଚାଲିଛି। ଦେଖନ୍ତୁ, ପୂର୍ଣ୍ଣକୁମ୍ଭ ସମସ୍ତଙ୍କ ଦ୍ୱାରେ ଘରେ ଘରେ ପୂର୍ଣ୍ଣକୁମ୍ଭ ଦୀପ ଚାଲିଛି ମହାପ୍ରଭୁଙ୍କର। ସମସ୍ତଙ୍କ ଦ୍ୱାରେ ମୋର ଦେଖନ୍ତୁ ସବୁ ଦୀପ ଚାଲିଛି, ପୂର୍ଣ୍ଣକୁମ୍ଭ ଚାଲିଛି, ସବୁ ମୁରୁଜରେ ଚିତା ପଡ଼ିଛି। ସମସ୍ତେ ଯୋଉ କଣ ମୁରୁଜ ପକେଇବୁ, ଚିତା ପକେଇବୁ, ଦେହ ଭଲ ହେଲାଣି? ହଁ, ଭଲ ଚିତା ପକା, ମୁଁ ଏଇନା ଆସିଲେ କରିବି। ହେଲା, ଭଲ କେଠି ପକା ଗୋଟେ ଭଲ ଗୋଟେ ଜୟ ଶ୍ରୀରାମ ଲେଖ। ହଁ, ଏଠି ପ୍ରଭୁଙ୍କ ପାଖରେ ପକେଇବୁ। ଆମର ତ ଭାଗ୍ୟ ନାହିଁ ମହାପ୍ରଭୁଙ୍କୁ ଅଯୋଧ୍ୟା ଯିବା ପାଇଁ। ଏଇଠୁ ଥାଇ ରାମଲାଲାଙ୍କୁ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଜଗତର କଲ୍ୟାଣ କର, ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଦେଖନ୍ତୁ, ଏଠି ମୁରୁଜ ପଡ଼ିଛି, ଚିତା ପଡ଼ିଛି। ଆହା, କେତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖାଇସାରିଲଣି? ମୁଣ୍ଡିଆ ପରେ ରାମକୁ ଆଜି ନୂଆ ସଦ୍ଭାବନା ଦେବେ। ରାମ ରାଜ୍ୟ ଆସିଲା, କଳି ଶେଷ ହେଉଛି, ରାମ ଆସୁଛନ୍ତି। ଟିକେ ହାଇ ହାଇ କରିଦିଅ। ଜୟ ଜଗନ୍ନାଥ। ପକେଇଲ ଜଲ୍ଦି ବାବୁ, ହେଇଗଲା 10 ମିନିଟ୍।
ସେଟା କରିନୁ ବା, କରିସାରିଲା।
ଠିଆ ହବ, ଠିଆ ହବ, ଠିଆ, ଏଠି ଠିଆ।
ଚିତା କରିସାରିଲା।
ଏଠି ନା, ଠିଆ ହେଲି।
ଲାଗିବ।
ଭିଡ଼ିଓ କରା। ସେ ମାଟି ଭିଡ଼ିଓ କରା, ମୁଁ ବନ୍ଦ କରିଦେଇଛି।